ଭ୍ଲଗ୍ ବନେଇବି ବୋଲି ଲୋକମାନଙ୍କୁ ଦେଖିକି ମୋର ଲାଜରେ ଫାଟିଗଲା ଛାତି। ଆଉ ଭ୍ଲଗ୍ଟା ଆରମ୍ଭ କରିବା ପୂର୍ବରୁ ମୁଁ ଟିକେ ଦେଲି ମୁତି। ନମସ୍କାର ଭାଇମାନେ, ଆଜି ସକାଳୁ ଉଠିକି ଖାଇ ଖୁଆ ସାରିକି ମୁଁ ଭିଡ଼ିଓ ବନେଇବା ପାଇଁ ବାହାରି ଯାଇଛି 80,000 ଟଙ୍କିଆ ସୁଟ୍ ବୁଟ୍ ପିନ୍ଧିକି। ଏ ବାଳ ବୁଟ୍ ଖାଇବେ, ଏଇଟା ତ 100 ଟଙ୍କିଆ ଚପଲ। ଆକ୍ଚୁଆଲି ମୁଁ ରୋଷ୍ଟ ଭିଡ଼ିଓ ବନେଇବା ପାଇଁ ଯାଉଛି ବାହାରକୁ, କାରଣ ଘରେ ଲାଇଟ୍ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ବାହାରକୁ ଯାଉଥିଲି ରୋଷ୍ଟ ଭିଡ଼ିଓ ବନେଇବା ପାଇଁ। ସେଇ ସମୟରେ ରାସ୍ତାରେ ଯିବା ସମୟରେ ଦେଖା ହେଇଗଲା ଗୋଟେ ସାଙ୍ଗ। ତ ଇଏ ହେଉଛି ସେ ସାଙ୍ଗ।
ଆଜ୍ଞା ନମସ୍କାର।
ଶଳା ଗାଡ଼ି ମାନେ ଠିକ୍ ସେ ଭିଡ଼ିଓ ବନେଇବା ପାଇଁ ବି ଦେଉନାହାନ୍ତି, ଏତେ ଜୋର ଆବାଜ ହେଉଛି, ମାଥା ଖରାପ। ଏଠି 15 ଥର ଖଣ୍ଡେ କଟ୍ କରିସାରିଲେଣି। ତ ଆକ୍ଚୁଆଲି ଆକୁ ଦେଖିକି ମୋର ଗୋଟେ ସାଇରି ମନେ ପଡ଼ିଲା। ତ ରାସ୍ତାରେ ଯାଉ ଯାଉ ଦେଖା ହେଲା ଗୋଟେ ସାଙ୍ଗ।
ବାବା ବାବା ବାବା।
ତା ମୁହଁକୁ ଦେଖିକି ଜଣା ପଡ଼ିଲା ଯେ ଇଏ ଖାଇଛି ଶଳା ଭାଙ୍ଗ।
କଂଗ୍ରାଚୁଲେସନ, କଂଗ୍ରାଚୁଲେସନ। କେମିତି ଜାଣିଲୁ?
ତ ଚାଲ, ସାଙ୍ଗ ସାଙ୍ଗରେ ଦେଖା ହେଇକି ଏବେ କଥାବାର୍ତ୍ତା ହେଇକି ଯିବା, ଏକାଥରେ ନଦୀ ପାଖରେ ଦେଖା ହବ, କାରଣ ନଦୀ ପାଖରେ ସେଠି ପୁରା ଫାଙ୍କାରେ ଗୋଟେ ରୋଷ୍ଟ ଭିଡ଼ିଓ ବନେଇବି। ମୋର ଗୋଟେ ରୋଷ୍ଟ ଚ୍ୟାନେଲ୍ ଅଛି, ଆଉ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେମି, ସେ ଚେକ୍ କରିଦେବ ରୋଷ୍ଟ ଚ୍ୟାନେଲ୍ଟା। ସେଟା ହିନ୍ଦୀର ବନାଏ, ହେଲା, ଚେକ୍ କରିଦେବ। ଧନ୍ୟବାଦ। ତ ଫାଇନାଲି ସାଙ୍ଗମାନଙ୍କ ସାଙ୍ଗରେ କଥାବାର୍ତ୍ତା ସମାପ୍ତି ହେଲା। ଏବେ ଚାଲ ଭିଡ଼ିଓ ବନେଇତେ ଯିବା। ମୁଁ କିଶୋର ଯାଉଛି, ମୋ KTM bike ଦେଖିବ। ଦେଖ, ଇଏ ବି ମୋର ନୁହେଁ, ଧାର ମାଗିକି ଆଣିଛି। ଏ ଷ୍ଟାଣ୍ଡଟା, ଏ ଭିତରେ ଅଛି ଖାତା, ସ୍କ୍ରିପ୍ଟ ଖାତା ଆଉ ପଟା, ଆଉ ସେ ମାଇକ୍ରୋଫୋନ୍ଟା ଅଛି ଗୋଟେ, ବ୍ଲୁଟୁଥ୍ ମାଇକ୍ରୋଫୋନ୍ଟା। ତ ଏଥର ଚାଲ ଆମର KTMକୁ ଧରିକି ଆଗାମୀ ଆଗକୁ ବଢ଼ିବା। ଆଗାମୀ ଅଧ୍ୟାୟ କହୁଛି, ଆଗକୁ ବଢ଼ିବା, ଆମର କ'ଣ ସେଟା ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା। ତ ଚାଲ, ଏକାଥରେ ନଦୀ ପାଖରେ ଦେଖାହବ। କ'ଣ ଆଉ ହଁ, ମୋର ଗୋଟେ ସାଙ୍ଗ ସାଙ୍ଗରେ ମୁଁ ପ୍ରାଙ୍କ କରିବା ପାଇଁ ଚାହୁଁଛି ଆଜି। ତ ସେ ତା ସାଙ୍ଗରେ ଶଳା ଗାଡ଼ି ମାନେ ମୋ ସାଙ୍ଗ ଆଜି ଗୋଟେ ସାଙ୍ଗ ସାଙ୍ଗରେ ପ୍ରାଙ୍କ କରିବା। ତ ଚାଲ, କ'ଣ ପ୍ରାଙ୍କ କରୁଛୁ ଦେଖିବ, ଚାଲ। ହେଲା, ଏକାଥରେ ନଦୀ ପାଖରେ ଦେଖାହବ। ଭାଇ, ଗୋଟେ କମେଡ଼ି ଶୁଣ। ସେତେବେଳଠୁ ଆସିକି ମୁଁ ଦୁଇଥର ମାନେ ଭ୍ଲଗ୍ ଷ୍ଟାର୍ଟ କରିସାରିନି, ଦୁଇଥର ଯାଇକି ଚାରିଆଡ଼େ ବୁଲିକି ଆସିସାରିନି, ଏତେ କଥା କହିସାରିନି, ହେନେ ଭିଡ଼ିଓ ଷ୍ଟାର୍ଟ ହେଇନି, ଫଟୋ ଉଠିଛି। ମୁଁ ବ୍ୟାକ୍ କ୍ୟାମେରାର ଭିଡ଼ିଓ କରୁଛୁ, ତ ଜାଣିନାହିଁ ମୁଁ ସିଆଡ଼େ ଭିଡ଼ିଓ ଷ୍ଟାର୍ଟ ହେଇଛି ନା ଫଟୋ ଉଠୁଛୁ। ମାଥା ଖରାପ। ତ ଆସିକି ସେତେବେଳଠୁ ମୁଁ ଆସିକି ତାଙ୍କ ଘର ଅଛି, ଯାହା ଯେ ସାଙ୍ଗ କଥା କହୁଥିଲି, ଯାହା ସାଙ୍ଗରେ ପ୍ରାଙ୍କ କରିବା, ସେ ତାଙ୍କ ଘର ଆସିକି ବସିଛି। ଦେଖିଲା ବେଳକୁ ସିଏ ନାହିଁ, ପଳେଇଛି। ଅଧଘଣ୍ଟେ ହେଲାଣି, ଅଧଘଣ୍ଟେ ଉପରେ ହେଲାଣି ବସିଛି। ଯେତେବେଳେ ବସି ବସି ବିରକ୍ତ ହେନି, ତାକୁ କଲ୍ କରିକି ଆସିଥିନି, ତଥାପି ସିଏ ତାର ପଳେଇଛି। ଆକ୍ଚୁଆଲି ତାକୁ ଧାନ ଆଣିତେ ପଠେଇଛନ୍ତି, ଧାନ ବୋହୁଛୁ ବିଲରୁ। ବିଚରା ଛୁଆକୁ ବହୁତ କାମ କରାଉଛନ୍ତି। ବସି ବସି ଯେତେବେଳେ ବିରକ୍ତ ହେନି, ତାଙ୍କ ବାଡ଼ିଆଡ଼େ ବୁଲତେ ଆସିଥିନି। ଦେଖ, ଦେଖାଉଛୁ ସିନେରୀ ଦେଖ, ମାଥା ଖରାପ। ରୁହ, ଦୁଇଟା ସିନେମେଟିକ୍ ସଟ୍ ଲଗେଇଦେମି, ରୁହ ଦେଖିବ। ଆଉ ଆଗକୁ ଚାଲ, ଦେଖ କେତିକି ଚାଷ କରାହେଇଛି, ମାଥା ଖରାପ ଚାଷ। ଭାଇ, କମେଡ଼ି ତ ମୋତେ ଏଇଟା ଲାଗୁଛି ଭାଇ, ଦି ଦି ଥର ମିସ୍। ମାନେ ଏତେ କଥା କହିସାରିନି, ହାଇ ଯାଇକି ସବୁଆଡ଼େ ଦେଖେଇ ସାରିନି, କିନ୍ତୁ ଯେ ବ୍ୟାକ୍ କ୍ୟାମେରାରେ କହୁଛୁ ନା ମୁଁ ଜାଣିନାହିଁ। ମାଥା ଖରାପ। ଦେଖ ଭାଇ, ଚାଷୀ ଘର ଛୁଆ, ବାଇଗଣ ଗଛ ସବୁ ଲାଗିଛି ଏକଡ଼ରେ ସବୁ ବାଇଗଣ ଗଛ। ଆଗକୁ ସାନ ସାନଗା, ଆଗକୁ ବଡ଼ ବଡ଼ଗା ହେଇଛି। ଇଆଡ଼େ ସବୁ ଦେଖ ବନ୍ଧାକୋବି, ପୁରା ଲମ୍ବା ଯାଏ ସବୁ ବନ୍ଧାକୋବି, କଦଳୀ ଗଛ, ଟ୍ୟୁବୱେଲ୍ ଦେଖ। ଆଗକୁ ଆହୁରି ଚାଷ କରାହେଇଛି ବହୁତ ଆଡ଼େ। ଏତିକି ସବୁ ବାଇଗଣ ଗଛ, ବାପରେ ବାପ, ଚାରିଆଡ଼େ ଦେଖ। ଓହ, ମୋତେ ଏଇନା ବି କମେଡ଼ି ଲାଗୁଛି। ମାନେ ଦି ଦି ଥର ଫଟୋ ଉଠଉଛି, ଫଟୋଟା କ୍ଲିକ୍ କରିଦେଇଛି, ତାପରେ ମୁଁ କହିତେ ଲାଗିଛି, ଦେଖିଲା ବେଳକୁ ଭିଡ଼ିଓ ଆରମ୍ଭ ହେଇନି। ବନ୍ଦ କରିକି ଦେଖିଲା ବେଳକୁ ମୟ ମୟ ହେଇଗଲା ଆମ ସାଙ୍ଗର, ଆମ ସାଙ୍ଗରେ ମାନେ ମୋ ସାଙ୍ଗର। ଏ ଦେଖ ମକା ଗଛ। आपने तो कभी देखा नहीं होगा बाबू, ये क्या है? हाथी का लंड। ଟିକେ ଇନଷ୍ଟାଗ୍ରାମ ରିଲ୍ ଆଡ଼େ ଗତି କରୁଛି ନା ମୁଁ। ହଁ, ଇନଷ୍ଟାଗ୍ରାମର କିଏ ଯଦି ମୋତେ ଚାହୁଁଛ ତ ଫଲୋ କରିପାରିବ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖ, ଚେକ୍ କର, ଇନଷ୍ଟାଗ୍ରାମରେ ଫଲୋ କରିବ। ଇନଷ୍ଟାଗ୍ରାମରେ ବି ବଢ଼ିଆ ମଜେଦାର ମଜେଦାର ରିଲ୍ ସବୁ ବନା ହୁଏ, ଦେଖିବ। ହଉ, ଏବେ ମୁଁ ଗୋଟେ ସିନେମେଟିକ୍ ସଟ୍ ନେଉଛି, ସିନେମେଟିକ୍ ସଟ୍ ନେଇକି ଲଗେଇଦେବି, ଦେଖିବ, ହେଲା।
ଖରା ପ୍ରବଳ ହେଉଛୁ, ତ ସିନେମେଟିକ୍ ସଟ୍ ଏତେ ଭଲ ଆସିନଥିବ, ଯାହା ବି ଆସିଛି ଆଡ଼ଜଷ୍ଟ କରିନିଅ। ତ ଏକଲା ଯେତେବେଳେ ବସି ବସି ମୁଁ ବିରକ୍ତ ହେଇଗନି, ଏଇ ମିଷ୍ଟରକୁ ଡାକିଛି। ତ ଇଏ ତାର ଆସିକି ଫ୍ରି ଫାୟାର ଖେଳିବାରେ ବ୍ୟସ୍ତ। ବାବୁ, ଆମର କଷ୍ଟମ୍ କିଏ କରିବ ତା ସାଙ୍ଗରେ ଆସ, ହେଲା, ଓପନ୍ ଚ୍ୟାଲେଞ୍ଜ। ଏ ପୁରା ଫ୍ରି ଫାୟାର ଲଭର।
फोड़ देंगे साले को।
ପୁରା फोड़ देंगे। ହଉ, ସିଏ ସବାନ ଆସିଲା ପର୍ଯ୍ୟନ୍ତ ଆମେ ଜଗିଛେ। ସବାନ ଆସିଲା ପରେ ନେକ୍ସଟ ବ୍ଲଗ୍ ଷ୍ଟାର୍ଟ କରିବା ଆଉ ତାପରେ ରୋଷ୍ଟ ଭିଡ଼ିଓ ସୁଟ୍ କରିବା, ହେଲା। ଫ୍ରି ଫାୟାର କ'ଣ ଖେଳୁଛୁ ଦେଖ।
ବେ ମରି ଯାଇଛି।
बाबू, ये क्या खेल रहा है?
ମରି ଯାଇଛି ଏବେ ଦେଖା।
ମରିକି ଶଳା ଆସୁଛୁ, କଷ୍ଟମ ଖେଳିବୁ। ତ ସବାନର ଆସିବା ପାଇଁ ଲେଟ୍ ହବ, ତ ଆମେ ପଳେଇ ଆଇଲେ ରୋଷ୍ଟ ଭିଡ଼ିଓ ସୁଟିଂ ପାଇଁ। ଲୋକେସନ ବହୁତ ବଢିଆ ଲୋକେସନ ଖୋଜିକି ପାଇଗଲେ। ଦେଖ, ଏସବୁ ଷ୍ଟାଣ୍ଡ ହେଲା, ସେ ସବୁ ଏଇଠୁ ଷ୍ଟାର୍ଟିଂ ହବ ଆମର। ଏଇଟା ରହିବ ବ୍ୟାକଗ୍ରାଉଣ୍ଡ। ଏତେ ଖାସ ଆସୁନାହିଁ ଏବେ, ଏତେ ଖାସ ଆସୁନାହିଁ। ଏଇଠୁ ଖାସ ଆସିବ ପ୍ରାୟତଃ। ହଁ, ସେ ଯାହା ବି ହଉ, ଏଇଠୁ କରିଦବା, ହେଲା, ଏଇଠୁ କରିଦବା। ତ ସିଏ ଆସ୍ତେ ଆସ୍ତେ ଆମେ ରୋଷ୍ଟ ଭିଡ଼ିଓଟା ସୁଟିଂ ସାରିଦବା। ତାପରେ ସିଏ ଆସିନେ ଯାହା କରିବା କଥା କରିବା। ଆଉ ଭିଡ଼ିଓରେ ଯଦି ପସନ୍ଦ ଆସୁଥିବ, ମଜା ଲାଗୁଥିବ, ଭିଡ଼ିଓଟାକୁ ଲାଇକ୍ କରିଦେବ ଆଉ ସେୟାର କରିଦେବ ଯଦି ଚାହିଁବ। ତ ଆମେ ରୋଷ୍ଟ ଭିଡ଼ିଓ ସୁଟିଂ କରିସାରେ ତାପରେ ଦେଖାହବ। ଫାଇନାଲି ଭାଇମାନେ, ଆମର ରୋଷ୍ଟ ଭିଡ଼ିଓ ସୁଟିଂ ସରିଗଲା। ଆମେ ଏଠି 10-15 ମିନିଟ୍ ହେବ କି ବେଶୀ ହେବ, ଆମେ ଏଠି ଜଗିଥିଲେ ସବାନକୁ। ସବାନ ଆସିବ ଆଉ ଆମେ ତା ସାଙ୍ଗରେ ପ୍ରାଙ୍କ କରିବା। ଆଉ କିନ୍ତୁ ଏନା ତାକୁ ଫୋନ୍ ମାରିଲା ବେଳକୁ ସିଏ କହୁଛି, ମୁଁ ଆହୁରି ଏନା ବିଡ଼ା ବୋହିମି, ବିଡ଼ା ବୋହି ସାରିକି ଗାଧେଇମି, ତାର ଆହୁରି ଢେର କାମ। ଆଜି ପ୍ରାଙ୍କ ହେଇପାରିବ କି ନାହିଁ ସେଟା ବି ଆମକୁ ଜଣା ନାହିଁ। ଯଦି ହେବ ତ ନିହାତି ଦେଖାଯିବ, ଆଉ ନହେଲେ ନାହିଁ, ସିଧା ଘରକୁ ପଳେଇବା। ଆମର ସେଇ ଦେଖ, ରୋଷ୍ଟ ଭିଡ଼ିଓ ସୁଟିଂ ସରିଗଲା। ଏଇଟା ବ୍ୟାକଗ୍ରାଉଣ୍ଡ ଥିଲା, ଏଇଟା କରିବା ବୋଲି ଭାବୁଥିଲେ, କିନ୍ତୁ ଏଇଟା ଠିକ୍ ଲାଗିଲାନି, ଏଇଟାକୁ ବ୍ୟାକଗ୍ରାଉଣ୍ଡ କଲେ। ତଥାପି ହଁ, ସେମିତି ଟିକେ ଭଲ ଆସିଛି। ଆଉ ଘରେ ଲାଇଟ୍ ପ୍ରୋବ୍ଲେମ୍, ଆଉ କିସ କରିବ? ଗରିବ ଭାଇ, ଗରିବ, ବହୁତ ଗରିବ। ସେ ଖୁସିରେ ଲାଇକ୍ ଟିକେ କରିଦିଅ। ଆଉ ଦେଖାଯାଉ କ'ଣ ହେଉଛି, ପ୍ରାଙ୍କ ହେଇପାରୁଛୁ କି ନାହିଁ। ତ ଚାଲ, ଏକାଥରେ ଘର ଦେଖାହବ। ଆଉ ଯଦି ପ୍ରାଙ୍କ ହେଲା ତ ଭଲ କଥା, ନହେଲେ ନାହିଁ, ଘରକୁ ପଳେଇମି ଆଉ। ତ ଭାଇମାନେ, ଆମ ମିଶନ ଫେଲ୍ଡ ହେଇଗଲା। ଆମେ ପ୍ରାଙ୍କ କରିପାରିଲେନି ସବାନ ସାଗର। ସିଏ ବିଲରୁ ଆଇଲା, ବିଲରୁ ଆସିକି ଗାଧେଇ ଗୁଧାକି ତାର ଜଣେ ଭାଇ କେଠି ଯାଇଛନ୍ତି, ତାକୁ ଆଣତେ ପଳେଇଲା। ଯା, ମିଶନ ଫେଲ୍ଡ। ଠିକ୍ ଅଛି, ଆଜି କରିପାରିଲେନି, କିନ୍ତୁ ଆଉ କେବେ ନିହାତି କରିବା। ଆଉ ହଁ, ଆମେ ଗଲାବେଳେ କେଟିଏମ୍ରେ ଯାଇଥିଲେ, ଏବେ ହାୟାବୁସାରେ ଯାଉଛେ। ଦେଖ, ମାଥା ଖରାପ, ସବୁ ଖାଲି ଆକ୍ସିଡେଣ୍ଟ ଚାଲିଛି। ଏଟା ବି ମୋ ସାଇକେଲ ନୁହେଁ, ଏଟା ବି ମୋ ସାଙ୍ଗ ସାଇକେଲ ଗୋଟେ। ମୋର ନାହିଁ ସାଇକେଲ, ତା ସାଇକେଲ ନେଇକି ଖାଲି ଚଳୁଛୁ। କ୍ୟାମେରାଟିକୁ ହାତରେ ଟେକି ଟେକି ମୋର ବଥା ହେଲାଣି ହାତ। ଭ୍ଲଗ୍ଟିକୁ ଶେଷ କରୁଛି କହି ଜୟ ଜଗନ୍ନାଥ।
ଆଖି ମାରି ନନି ଯେବେ ପଟେଇ ଦେଲି ତତେ, ବ୍ରେକିଂ ନ୍ୟୁଜ ହେଇଗଲା ଚ୍ୟାନେଲ ପାଇଁ ସତେ।